ବର୍ଷା ପାଇଁ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ଭୀଷଣ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟିର ଅଧିକାଂଶ ଅଞ୍ଚଳ। ଘରେ ବାହାରେ ସବୁଠି ଲହଡ଼ି ମାରୁଛି ପାଣି। କୃତ୍ରିମ ବନ୍ୟାରୁ ହୀନସ୍ତା ଭୋଗୁଛନ୍ତି ଲୋକେ। ବିଏମ୍ସି କମିଶନର କହିଲେ, ଅତ୍ୟଧିକ ବର୍ଷା ପାଇଁ ଡ୍ରେନେଜ୍ ଜାମ୍ରୁ ଜଳାର୍ଣ୍ଣବ ସ୍ଥିତି। ଲଗାଣ ବର୍ଷାରେ ବଢ଼ିଲା ଗଜପତିରେ ନଦୀର ଜଳସ୍ତର। ପୋଲ ନଥିବାରୁ ଭରା ନଈ ପାର ହୋଇ ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରାଉଛନ୍ତି ଅଭିଭାବକ। ତେଣେ ପୋଲ ନଥିବାରୁ ବର୍ଷା ଦିନେ ବଢ଼ିଲା 15ଟି ଗାଁ ଲୋକଙ୍କ ଯିବା ଆସିବା ଚିନ୍ତା। ଥମୁନି ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ପରୀକ୍ଷାର୍ଥୀଙ୍କ ଆକ୍ରୋଶ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ ଆଶାୟୀଙ୍କ ଧାରଣା। ଦୁର୍ନୀତି ଅଭିଯୋଗର ସିବିଆଇ ତଦନ୍ତ ଦାବି। ଏପଟେ ଲୋୟର ପିଏମ୍ଜିରେ ବି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ହରିୟାଣାର ନୁହରେ ଗୋଷ୍ଠୀ ସଂଘର୍ଷ। ଗୁରୁଗ୍ରାମ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁରୁ ତିନି ଜଣଙ୍କର ମୃତ୍ୟୁ। ଗତକାଲି ହିଂସା ପରେ ଆସୁଛି ବହୁ ସଂଖ୍ୟାରେ ମୋଟର ପୋଡ଼ାଜଳା ଓ ଭଙ୍ଗାରୁଜାର ଦୃଶ୍ୟ। ବ୍ୟାପକ ଫୋର୍ସ ମୁତୟନ। ଅଞ୍ଚଳରେ ସାମୟିକ ସମୟ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ମହାରାଷ୍ଟ୍ର ଶାହାପୁରରେ ବଡ଼ ଅଘଟଣ। ଜାତୀୟ ରାଜପଥ ନିର୍ମାଣ କାମ ଚାଲିଥିବା ବେଳେ ଖସିପଡ଼ିଲା ବ୍ରିଜ୍ ଗାର୍ଡର ମେସିନ୍। 16 ଜଣଙ୍କ ମୃତ୍ୟୁ, ବହୁ ଶ୍ରମିକ ଆହତ। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେରେ ବ୍ରିଜ୍ କାମ ଚାଲିଥିବା ବେଳେ ଦୁର୍ଘଟଣା। ଏବଂ ଆଜି ସମ୍ବଲପୁରୀ ଦିନ। ବିଶିଷ୍ଟ ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥିକୁ ଧୁମଧାମରେ ପାଳନ କରୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରୀ ବସ୍ତ୍ର ପିନ୍ଧି ପାରମ୍ପରିକ ନାଚ ଗୀତରେ ମସଗୁଲ ସମସ୍ତେ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି।